ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଅଗ୍ରସର ହେଉଛି ମୁଖ୍ୟମନ୍ତ୍ରୀ ବାସଭବନ ଆଡ଼କୁ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆନ୍ଦୋଳନର ଚିତ୍ର ଦେଖିବାକୁ ଚାହିଁବି। ଯେଉଁ ଛାତ୍ରଛାତ୍ରୀମାନେ ଘରେ ବସି ପାଠ ପଢ଼ିବା କଥା, ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ସେଥିପାଇଁ ଦାୟୀ କିଏ ହେଉଛି ବଡ଼ ପ୍ରଶ୍ନ ଉଠିଛି। ଏବଂ ୟାରି ଭିତରେ ଏ ଚିତ୍ର ହେଉଛି ଲୋୟର ପିଏମଜିର। ଏ ଛାତ୍ରଛାତ୍ରୀମାନେ ଅଟକାଇବା ପାଇଁ ତମାମ ପୋଲିସ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି। ସବୁ ଥାନାର ଆଇଆଇସି ମାନେ ଗୋଟେ ଅଟକେଇ ଦିଆଯାଇଛି ଏବଂ ସେମାନେ ଛାତ୍ରଛାତ୍ରୀଙ୍କ ରାଲିକୁ ଅଟକେଇଛନ୍ତି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ହେଉଥିବା ବେଳେ, ଏବଂ ବଡ଼ କଥା ହେଉଛି ଆଉ କିଛି ସମୟ ପୂର୍ବରୁ ସେମାନେ ସାଷ୍ଟାଙ୍ଗ ପ୍ରଣାମ କରି ରାଜ୍ୟ ସରକାରଙ୍କ ପାଖରେ କାକୁତି ମିନତି ହେଉଥିଲେ କି ଦୁର୍ନୀତି ହୋଇଥିବା ଆରଆଇ ଅମିନ ପରୀକ୍ଷାକୁ ବାତିଲ କର ଏବଂ ପୁଣି ଥରେ ପରୀକ୍ଷା କର। କିନ୍ତୁ ତା ଯେତେବେଳେ ଶୁଣାଗଲା ନାହିଁ ଏବଂ ବିଭାଗ ତରଫରୁ କେହି ଆଲୋଚନା କଲେ ନାହିଁ, ମନ୍ତ୍ରୀଙ୍କ ପକ୍ଷରୁ କେହି ଆଲୋଚନା କରି ଆସିଲେ ନାହିଁ, ଶେଷରେ ଛାତ୍ରଛାତ୍ରୀମାନେ ଏବେ ମୁଖ୍ୟମନ୍ତ୍ରୀଙ୍କ ଘର ଆଡ଼କୁ ଯାଉଛନ୍ତି। ଆପଣମାନେ ଧାରଣା ଦେଉଥିଲେ, ତେବେ ଇଆଡ଼େ କାହିଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ କାହିଁ ଯାଉଛନ୍ତି?
ଆମେ ଧାରଣା ଆଜି ନୁହଁ, ମାସେ ହେଲା ଆମେ ଧାରଣା ଦେଉଛୁ, ସରକାରଙ୍କୁ ଜଣାଉଛୁ। ସରକାର ବର୍ତ୍ତମାନ ଅବଗତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଜିଆ ଆଉ ପିଜି ଡିପାର୍ଟମେଣ୍ଟ ବି ଜାଣି ସାରିଲେଣି, ସେ ନିଜେ ବି ମାନି ସାରିଲେଣି ଦୁର୍ନୀତି ହେଇଛି ବୋଲି। କିନ୍ତୁ ସରକାର ଏତେ ସବୁ ହେଲା ପରେ କାହିଁକି ଚୁପ୍? କାହାକୁ ଡରୁଛନ୍ତି ସରକାର?
ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି ଆପଣଙ୍କ କଥା?
ମୁଖ୍ୟମନ୍ତ୍ରୀ ଯଦି ଶୁଣୁଥାନ୍ତେ, ଆମେ ଆଜି ରାଜରାସ୍ତାକୁ ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି। ଆମେ ଚାହୁଁଛୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହଉ, କିନ୍ତୁ ଗୋଟେ ତମେ 4-5ଟା ୟୁନିଭର୍ସିଟିର ପ୍ରଫେସର ମାନେ ତଦନ୍ତ କରିବେ ନାହିଁ ଆଜ୍ଞା। ଓଡ଼ିଆ ପିଲାଙ୍କ ଦରମା, ଓଡ଼ିଆ ଲୋକଙ୍କ ପଇସାରେ ତଦନ୍ତକାରୀ ଅଧିକାରୀମାନେ ଦରମା ନେଉଛନ୍ତି। ତଦନ୍ତକାରୀ ଅଧିକାରୀକୁ ତଦନ୍ତ ଦାୟିତ୍ୱ ନ ଦିଆଯାଇ କାହିଁକି ୟୁନିଭର୍ସିଟିର ପ୍ରଫେସର ମାନେ ତଦନ୍ତ କରିବେ? ଆମର ଦାବି।
ଚାପା ଉତ୍ତେଜନା ଭିତରେ ଜାଣିବାକୁ ଚାହିଁବି କାହିଁକି କ'ଣ ଲଢ଼େଇ ହବ?
ଲଢ଼େଇ ହବ ଆଜ୍ଞା? ଦେଖନ୍ତୁ, ଆମେ ଦୀର୍ଘ ମାସେ ହେଲା ଆଜ୍ଞା, ଆମେ ନିବେଦନ କଲୁଣି ସରକାରଙ୍କୁ। ଧୈର୍ଯ୍ୟର ଗୋଟେ ସୀମା ଥାଏ। ସରକାର କିନ୍ତୁ ଧୈର୍ଯ୍ୟ ପରୀକ୍ଷା କରାଇ କରାଇ ପିଲାମାନଙ୍କୁ ଆଜି ରାଜରାସ୍ତାରେ ସମ୍ପୂର୍ଣ୍ଣ ବସେଇ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ ଏହାକୁ ଧାର୍ଯ୍ୟ କରିପାରିବୁ ନାହିଁ, ଏହାକୁ ଆମେ ସହ୍ୟ କରିପାରିବୁ ନାହିଁ। ଆମେ ବାଧ୍ୟ ହେଉଛୁ ଆଜ୍ଞା, ଆମେ ବାଧ୍ୟ ହେଉଛୁ ଆଜି ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ବାସଭବନ ପଶିଲେ କ'ଣ ହବ, କ'ଣ ଲାଭ ପାଇବ?
ଦେଖନ୍ତୁ, ଆମେ ଆତଙ୍କବାଦୀ ନୁହେଁ। ଆମେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କାହିଁ ଭେଟି ପାରିବୁନି? ଆମେ ଆତଙ୍କବାଦୀ ନୁହେଁ, ଆମେ ଯାଉଛୁ ଗୁହାରି ଜଣେଇବାକୁ।
ଯଦି ଆପଣ ଆତଙ୍କବାଦୀ ନୁହନ୍ତି, ଆପଣ ପୋଲିସ କାହିଁ?
ଦେଖନ୍ତୁ ଆଜ୍ଞା,
ସିଏ କହୁଛନ୍ତି ଆମେ ଲୋକଙ୍କ ସରକାର, ତ ଲୋକଙ୍କ ସରକାର ଆମେ ଲୋକର ନାହିଁ? ଆମ ସହିତ ଡାଇରେକ୍ଟ କଥା ହଉନାହାନ୍ତି କ'ଣ ପାଇଁ?
ଆପଣ ଭୋଟ ଦେଇଛନ୍ତି?
ହଁ, ଆମେ ଭୋଟ ଦେଇଛୁ, ଆମେ ସେଇ ସରକାରକୁ ଭୋଟ ଦେଇଛୁ, ଆମେ ସମସ୍ତଙ୍କୁ ଭୋଟ ଦେଇଛୁ। ଯଦି ନିର୍ବାଚିତ କରିଛୁ, ଆମେ ନିର୍ବାଚନ ଲୋକ ଆମକୁ ଭେଟ କରନ୍ତୁ। ଯଦି ଲୋକଙ୍କ ସରକାର, ଆମକୁ ଭେଟ କରନ୍ତୁ, ଆମକୁ ଛାଡ଼ନ୍ତୁ ସାର୍।
ତାହେଲେ ପୋଲିସ ଲଗେଇ ଆପଣ ଅଟକେଇବାର ମାନେ କ'ଣ?
ଆମକୁ ତ ଆମେ ନିର୍ଭର କରୁଛୁ ଭାଇମାନେ, ଆପଣ ମଧ୍ୟ।
ପ୍ରିୟ ରାଜ୍ୟ, ଏଠି ଜମା ପୋଲିସଙ୍କର ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ଆମର ସମସ୍ୟା ଆମର ସମାଧାନ କରିବେ ବୋଲି ବିଶ୍ୱାସ ଅଛି। ଏ ମୋହନ ସରକାର ଆମେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଉଛୁ।
ଆପଣମାନେ କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି ଆପଣମାନେ? ଘରକୁ ଗଲେ କ'ଣ ହବ ଆଜ୍ଞା?
ଆମର ଦାବି, ଆମର ଯୋଉ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି, ଏ ଯୋଉ ନିଯୁକ୍ତି ଦୁର୍ନୀତି ହେଇଛି ତାକୁ ବନ୍ଦ କରାଯାଉ। ଏ ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର।
ପୋଲିସ କାହିଁ ଅଟକାଉଛନ୍ତି ଆପଣଙ୍କୁ? କାହିଁକି ଆପଣଙ୍କୁ ବାଧା?
ଆମେ ଜାଣିନୁ ପୋଲିସ ଭାଇମାନେ କାହିଁ ଅଟକାଉଛନ୍ତି। ଆମେ ହାତ ଯୋଡ଼ି ନିବେଦନ କରୁଛୁ ସାର୍, ଆମେ ଆତଙ୍କବାଦୀ ନୁହଁ ସାର୍, ଆମେ ଛାତ୍ର ସାର୍, ଆମକୁ ଛାଡ଼ି ଦିଅନ୍ତୁ।
ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଚାପା ଉତ୍ତେଜନା ଆରମ୍ଭ ହୋଇଛି।
ଆମେ ସମ୍ବିଧାନରେ ବିଶ୍ୱାସ ରଖୁ, ଆମେ ଆମ ଗଣତନ୍ତ୍ରକୁ ଭଲ ପାଉ, କୌଣସି ଆତଙ୍କବାଦୀ ନୁହେଁ। ଆମେ କେବଳ ନିବେଦନ କରୁଛୁ, ଆମକୁ ଛାଡ଼ି ଦିଅନ୍ତୁ। ଆମେ କେବଳ ମୁଖ୍ୟମନ୍ତ୍ରୀ ଭେଟିବାକୁ ଚାହୁଁଛୁ ଆଉ ଏ ଦାବି ଜଣାଇବାକୁ ଚାହୁଁଛୁ। ଚାଲିବନି ଆଜ୍ଞା, ଆମେ ବରଦାସ୍ତ କରିପାରିବୁନି କି ଓଡ଼ିଆ ପିଲା ଆଉ ରାଜନୀତି କିମ୍ବା ବାହାରକୁ ଯାଇକି ଦାଦନ ଖଟିପାରିବେ ଆଉ ଦାଦନ।
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଲୋୟର ପିଏମଜିରୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୋଉଠିକି
ଯେଉଁଭଳି ଭାବେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କି ଚାପା ଉତ୍ତେଜନା ଆରମ୍ଭ ହୋଇଛି ଏବଂ ଏଇ ଚାପା ଉତ୍ତେଜନା ଆପଣ ଦେଖନ୍ତୁ, ପୋଲିସ ଅଟକେଇଛନ୍ତି ସବୁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ। ଏବଂ ତାରି ଭିତରେ ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ ରହିଛି। ବାରିକେଡ୍ କରିଦିଆଯାଇଛି ଏବଂ ବାରିକେଡ୍ ସେପଟରେ ଆପଣ ଦେଖନ୍ତୁ, ବାରିକେଡ୍ ସେପଟରେ ସବୁ ଛାତ୍ରଛାତ୍ରୀମାନେ ରହିଛନ୍ତି। ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଛାତ୍ରଛାତ୍ରୀମାନେ, ଯେଉଁ ପରୀକ୍ଷାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଶହ ଶହ ସଂଖ୍ୟାରେ ପୋଲିସ ମାନେ ଅଟକେଇଛନ୍ତି ଏବଂ ଚାପା ଉତ୍ତେଜନା ଆରମ୍ଭ ହୋଇଛି। ଏବଂ ସିଧାସଳଖ ଦୃଶ୍ୟ ଇଏ ହେଉଛି ଲୋୟର ପିଏମଜିର। ତେବେ ଆପଣମାନଙ୍କୁ ପୋଲିସ ଅଟକେଇଛନ୍ତି, ଡର ଲାଗୁଛି?
ନାଇଁ ଆଜ୍ଞା, ଡର କ'ଣ ପାଇଁ? ଯେତେବେଳେ ଆମ ଲାଇଫ୍ ସହିତ ଖେଳାଯାଉଛି, ଆମେ କ'ଣ ପାଇଁ ଡରିବୁ? ଆମ ଲାଇଫ୍ ପାଇଁ ଆମେ ଲାଇଫ୍ ସେ ଗଭର୍ଣ୍ଣମେଣ୍ଟ ଖେଳୁଛି, OSSSC ଖେଳୁଛି।
କିଏ ଲାଇଫ ସହିତ ଖେଳ?
ଶେଷରେ ଯେଉଁମାନେ ଆମକୁ ପ୍ରୋଟେକ୍ସନ୍ କରିଥା, ସେ ବି ଆମକୁ ଯିବାକୁ ଦେଉନାହାନ୍ତି। ପ୍ରଶାସନ ମଧ୍ୟ ଏହା ସହିତ କୋଉଠି ନା କୋଉଠି ସାମିଲ ଅଛନ୍ତି, ଆମକୁ ଯିବାକୁ ଦେଉନାହାନ୍ତି। ସିଧାସଳଖ ଦେଖନ୍ତୁ ଆଜ୍ଞା।
ପ୍ରଶ୍ନ ହେଉଛି, ସରକାର ଏପର୍ଯ୍ୟନ୍ତ କାହିଁକି ନୀରବ?
ଆଜ୍ଞା, ଉତ୍ତରପ୍ରଦେଶରେ UPTET ଗୋଟେ ଏକ୍ଜାମ ହେଇଥିଲା, ଯୋଗୀ ଆଦିତ୍ୟନାଥ ସରକାର ଗ୍ରାଉଣ୍ଡକୁ ଆସିକି ପିଲାଙ୍କୁ ଆଶ୍ୱାସନା ଦେଲେ, ଅଧଘଣ୍ଟା ଭିତରେ ନିଯୁକ୍ତିକି ବାତିଲ କରାଗଲା। ସେଠି ବି ଭାରତୀୟ ଜନତା ପାର୍ଟି ସରକାର, ଏଠି ବି ଭାରତୀୟ ଜନତା ପାର୍ଟି ସରକାର।
ଭାରତୀୟ ଜନତା ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ସରକାର ଆମ କାହିଁକି ନୀରବ? ଯଦି ଦୁର୍ନୀତି ହେଇଛି ସରକାର କାହିଁକି ନୀରବ? ମୁଖ୍ୟମନ୍ତ୍ରୀ ଆସିକି ନିଜେ କହିଦିଅନ୍ତୁ ଯେ ମୁଁ ଆର ତଦନ୍ତ ଭାର ନେଲି, ଏଇ ତଦନ୍ତ ହେଇକି ତମକୁ 2 ଦିନ କି 4 ଦିନ ଭିତରେ ଆର ସମ୍ପୂର୍ଣ୍ଣ ପ୍ରସ୍ତୁତି ତମକୁ କରିଦିଆଯିବ। ଏତିକି ପ୍ରତିଶ୍ରୁତି ଦିଅନ୍ତୁ, ଆମେ ଏଠୁ ପଳେଇବୁ। ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀଙ୍କଠୁ ପଦେ ଶୁଣିବାକୁ ଚାହୁଁଛୁ, କିନ୍ତୁ ଆମେ ଗୋଟେ ଟେରୋରିଷ୍ଟ। କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି? ମୁଖ୍ୟମନ୍ତ୍ରୀ ତ ଇନଭଲଭ ନାହାନ୍ତି, ସେ କାହିଁକି ଏଥିରେ ଚୁପ୍ ଅଛନ୍ତି? ଆମକୁ ଦରକାର।
ତାରି ଭିତରେ ଆପଣ ଦେଖେ ମ୍ୟାଡ଼ାମ, ଆପଣମାନଙ୍କୁ ବାଧୁଛି ତାହେଲେ?
ଖାଇନି, ସକାଳୁ ଖାଇନୁ ଆମେ, ଆଉ ବାଧିବନି ନା? ଆମେ ଖାଇନୁ, ଆସି ଏଠି ରାଜରାସ୍ତାରେ ପଡ଼ିଛୁ। ଆମର ଯେଉଁ ପ୍ରଭାତୀ ମା, ଯେଉଁ ଡେପୁଟି ସିଏମ୍ ସୁଭଦ୍ରା ବାଣ୍ଟୁଛନ୍ତି 27 ଟଙ୍କା ଦେଇକି ଆମକୁ ଭଣ୍ଡ। ଆମର ସୁଭଦ୍ରା ଦରକାର ନାହିଁ। ସୁଭଦ୍ରା ଏଇଟା କ'ଣ ସୁଭଦ୍ରା ସମ୍ମାନ? ରାଜରାସ୍ତାରେ ଶୋଇବୁ, ଏଇଟା ସୁଭଦ୍ରା ସମ୍ମାନ? ତମେ ଲୋକଙ୍କ ସରକାର ତ ଲୋକ।
ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଲୋୟର ପିଏମଜିରେ ଚାପା ଉତ୍ତେଜନା ଆରମ୍ଭ ହୋଇଛି।